ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ପୁଣି ଛାତର ବଗିଚା କ'ଣ କେମିତି ପରିସ୍ଥିତି ଅଛି ଆଜି ଦେଖାଉଛି। ଦେଖନ୍ତୁ ମାଟି ଗୁଡ଼ା କେମିତି ସବୁ ଏଇଥିରେ ମୁଁ ତ ଏଇ କରଣୀ ସାହାଯ୍ୟରେ କରେ। ତାକୁ ସବୁ ଖୁସା ଖୁସି କରିକି ପୁରା 2 ଦିନ ହେଲାଣି ଏ କୁଣ୍ଡକୁ ସବୁ ଖରା ଦେଇଛି ସବୁ ଜାଗା। ଦେଖନ୍ତୁ, ଏଇଟା ଗୋଟେ ଯେଉଁ ମାଟି ଆମର ଜରିରେ ଆସୁଛି, କଳା ଜରି, ଏଇଟା ପୁରା ଏମିତି ଟାଣୁଆ ହେଇକି ରହିଯାଇଛି। ଆଉ ଏ ମାଟିଟା ଭଲ ଫସଫସିଆ ହେଇକି ଅଛି। ମାଟିଟା ଯେତେ ଫସଫସିଆ ହେଇକି ରହିବ, ଗଛ ସେତେ ସୁନ୍ଦର ହେବ, ଜାଣିଲେ ନା? ଆଉ ସବୁ ଯାକ କୁଣ୍ଡ ଗୋଲାପ ତ ତା'ର ଚାଲିଛି ବର୍ତ୍ତମାନ, ତା'ର ସିଜିନ୍ ଅଛି। ମୁଁ କେତେ ଫୁଲ ତୋଳି ନେଇଯାଇଥିଲି ଆଉ ମନ୍ଦାର ବି ଫୁଟୁଛି। ପୁଣି ଆଜି ନୂଆ ଗଛ ଆସିପାରେ। ତ ବର୍ତ୍ତମାନ ଏଇଟା ଅଶୋକ ଗଛଟା, ସେ ତା'ର ଗ୍ରୋ ହେଉଛି, ପୁଣି ନୂଆ କଢ଼ ସବୁ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ତ ଏଇସବୁ ଗଛ ଗୁଡ଼ାକ ମୋର ଆଉ ଗୋଟେ ସୁନ୍ଦର ଲଙ୍କା ଗଛଟିଏ ହେଇଛି, ଦେଖନ୍ତୁ। ୟା ଦେହରେ ବି ଆଉ ଗୋଟିଏ ଲଙ୍କା ଗଛ ହେଇଛି। ତ ଏସବୁ ଫୁଲ କଢ଼ ପୁରା ହେଇଯିବା ପରେ ଏଠି ଗୋଟେ ଛୋଟିଆ ବାଇଗଣ ଗଛଟିଏ ହେଲାଣି, ତ ମୁଁ ତାକୁ ଆଜି ପୋତି ଦେଇଛି। ତ ଏଇ ଗଛ ଗୁଡ଼ାକ ବି ବହୁତ ସୁନ୍ଦର ଭାବରେ ସବୁ ଗ୍ରୋ ହେଉଛି ବର୍ତ୍ତମାନ। ତ ଏଇ ଗଛଟା ଦେଖନ୍ତୁ, ସବୁ ଗଛ ବର୍ତ୍ତମାନ ବଢ଼ିଆ ସେ ବଢ଼ୁଛି। ଇଏ ହେଲା ଆମର କପରକାନ୍ତି, ଯେଉଁ ମାନେ ଦୁର୍ଲଭା, ସବୁ ଜଟ ହେଇଯାଇଛି, ତା ଜଟା ଗୁଡ଼ା ଛିଡ଼େଇଛି, ଆହୁରି ପୁଣି ଜଟ ହେଇଗଲାଣି। ତ ଇଏ ହେଲା ଆମର ଅପରାଜିତା ଗଛ, ଧଳା ଅପରାଜିତା। ତ ଏଇଭଳି ଅବସ୍ଥା ଅଛି ବର୍ତ୍ତମାନ। ଆଉ ଯେଉଁ ଆମର ଲଗେଇଥିଲି ପୁଦିନା ପତ୍ର, ଇଏ ବି ପୁରା ଗ୍ରୋ କରିକି ପୁରା ନେଳିଆ କଅଁଳ ଛନ ଛନ ହେଇକି ଦେଖନ୍ତୁ କେମିତି ବଢ଼ିଛି। ଏଇଟା ହେଲା ଆଳୁ ଗଛଟା, ତାକୁ ଘୋଡ଼େଇ ଦେଇଛି, କଭର୍ ପୁରା କରିଦେଇଛି। ଆଉ ପିଆଜ, ଏଇ ପିଆଜ ଗୁଡ଼ାକ ସବୁ ଛୋଟ ଛୋଟ ପିଆଜ ଶୁଖିଗଲା। ହେଲେ ଏଇଟା ଇଏ ହେଲା, ଏଇ ଗଛଟି ଭଲ ଗ୍ରୋ କରିଛି। କେତେ ସାରା ଦେଖନ୍ତୁ ତାର ପିଲ ସବୁ ଦେଇଛି। ଆଉ ତ ଆଉ ଗୋଟେ ଜିନିଷ ଦେଖିବେ, ଷଣ୍ଢା। ଷଣ୍ଢାଟା ଦେଖନ୍ତୁ, ଷଣ୍ଢା ଜାଣିଛନ୍ତି, ପିଆଜ ଷଣ୍ଢା ଆମର କିଣା ହେଉଛି ମାର୍କେଟରୁ। ବହୁତ ସାରା ହେଇଛି, କେତେ ଗୁଡ଼ାଏ ନେଇକି ଆମେ ୟୁଜ୍ କରିସାରିଲୁଣୁ। ତ ଆକୁ ସବୁ ବର୍ତ୍ତମାନ 2-3 ଦିନ ହେଲା ମୁଁ ଛାଡ଼ି ଦେଇଛି, ସବୁ ଖରା ଖାଉଛି। ପାଣି ରେଗୁଲାର ଦେଲେ ବି ଗଛ ହେବନି। ଏ ସବୁ ବର୍ତ୍ତମାନ ୟାକୁ ଖୁସେଇଛି। ଏଇ ଗଛଟା ଟିକେ ଭଲ ଗ୍ରୋ କରିପାରିଲାନି, କାହିଁକିନା ମୁଁ ଆ ଦେହରେ ଧନିଆ ବୁଣିଦେଲି, ତ ଗ୍ରୋ କଲାନି। ଯେହେତୁ ମୁଁ ଆକୁ ଧନିଆ ସବୁ ଉପାଡ଼ି ନେଇକି ୟାକୁ ବର୍ତ୍ତମାନ ଖୁସେଇ ଖୁସେଇ ମୂଳକୁ ସବୁ ମାଟି ଦେଇଛି। ମାଟି ଦେବା ପରେ ଦେଖନ୍ତୁ କେମିତି ଗଛ ଗୁଡ଼ା ହେବ। ଆଜି 2 ଦିନ ହେଲା ଖୁସେଇକି ପୁରା ଖରା ଦେଇଛି। ଆଜି ଭଲ ଭାବରେ ପାଣିଟେ ଦେବି। ତ ପାଣି ଦେଲା ପରେ ସେଇଟା ଫୁଲିବ, ବାମ୍ଫେଇବ। ତ ଏଇଭଳିଆ ଅଛି ପରିସ୍ଥିତି। ଆଉ ଲଙ୍କା ଗଛଟା ଦେଖନ୍ତୁ, ତ ଏଇଠି କଖାରୁ କେତେ ସୁନ୍ଦର ଭାବରେ ଗ୍ରୋ କରିଛି ଦେଖନ୍ତୁ। ଆଉ ତ ଲଙ୍କା ଗଛଟା ଭାବୁଥିବେ କି ଝାଉଁଳି ଯାଇଛି ନା, ଇଏ ଯେହେତୁ ଲଙ୍କାଟା ପୁରା ଗୋଟେ ମାସ 2 ମାସ ହେଲାଣି, ଲଙ୍କା ପୁରା ଭରି ହେଇକି ଥିଲା, ତ ଖିଆ ଖିଆରେ ସରିଯାଇଛି। ଇଏ ବର୍ତ୍ତମାନ ସବୁ ପତ୍ର ଝଡ଼ିଗଲା ପରେ ପୁଣି କଅଁଳିକି ପୁଣି ଫଳ ହେବ। ଆଉ ଗୋଟେ ସବୁଠୁ ମଜା କଥା ହେଲା, ଦେଖନ୍ତୁ ଟମାଟୋଟା କେତେ ସୁନ୍ଦର ଭାବରେ ବଢ଼ିଛି। ତ ଫୁଲ ପୁରା ଭରି ହେଇକି ଧରିଛି, ତା ଭିତରେ କଷି ସବୁ ହେଇଛି ଦେଖନ୍ତୁ। ଟମାଟୋ ହେଲେ ନିଶ୍ଚୟ ପାଚିଲା ଟମାଟୋ ପଠେଇବି, ମନ କରିବେନି, ଖାଲି କେଉଁଠି ମୋତେ ଆଡ୍ରେସ୍ ଦେଇଦେବେ। ଭରି ହେଇଛି ଫୁଲ। ଏମିତି ସବୁ ଗଛ ହେଇଛି। ରହିଲି, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।